ରାଜ୍ୟ ଦେଲା ଗ୍ଲୋବାଲ ଟେଣ୍ଡରର ବିକଳ୍ପ ପ୍ରସ୍ତାବ। କେନ୍ଦ୍ର କିଣୁ ବିଶ୍ୱ ବଜାରରୁ ଟିକା। ରାଜ୍ୟକୁ ଟିକା ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି କମ୍ପାନୀ। ଗ୍ଲୋବାଲ ଟେଣ୍ଡରରେ ସୃଷ୍ଟି ହେଉଛି ବାଧା। ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ନବ ଦାସ। କେନ୍ଦ୍ର ସରକାର ବିଶ୍ୱ ବଜାରରୁ ଟିକା କିଣନ୍ତୁ। ଓଡ଼ିଶା ଭଳି ଅନ୍ୟ ରାଜ୍ୟମାନେ ଗ୍ଲୋବାଲ ଟେଣ୍ଡର ନେଇ ସମସ୍ୟାର ସାମ୍ନା କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ଏଭଳି ବିକଳ୍ପ ପ୍ରସ୍ତାବ ଦେଇଛି ରାଜ୍ୟ। ବିଶେଷ କରି ବିଶ୍ୱସ୍ତରର ଫାଇଜର ଏବଂ ମଡର୍ଣ୍ଣା ଟିକା ପ୍ରସ୍ତୁତକାରୀ କମ୍ପାନୀମାନେ ରାଜ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ଟିକା ବିକ୍ରି କରିବାକୁ ଅନିଚ୍ଛା ପ୍ରକାଶ କରିବା ପରେ ଏଭଳି ପ୍ରସ୍ତାବ ଦେଇଛି ଓଡ଼ିଶା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବିଦେଶୀ କମ୍ପାନୀଙ୍କଠାରୁ ଟିକା ଆଣିବାକୁ ହେଲେ ଏକ ଜାତୀୟ ଆଇନଗତ ଅନୁମତିର ଆବଶ୍ୟକତା ଅଛି। ରାଜ୍ୟ ସରକାର ଟିକା କିଣିବାକୁ ଗ୍ଲୋବାଲ ଟେଣ୍ଡର କରିଛନ୍ତି ସତ, ହେଲେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବାକୁ କେନ୍ଦ୍ର ସରକାରଙ୍କ ଅନୁମତିର ଆବଶ୍ୟକତା ରହିଛି। ରାଜ୍ୟଗୁଡ଼ିକ ବ୍ୟକ୍ତିଗତ ଭାବରେ ଟିକା କିଣିବା ପରିବର୍ତ୍ତେ ଜାତୀୟ ସ୍ତରରେ ଟିକା କିଣିବା ସହଜ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଥିସହିତ ଟିକାକରଣ ପାଇଁ ରାଜ୍ୟମାନଙ୍କୁ ନିଜସ୍ୱ ନିଷ୍ପତ୍ତି ନେବାର ସୁଯୋଗ ଦେବା ପାଇଁ ସେ ଦାବି ରଖିଛନ୍ତି। ବିଶ୍ୱର ଅନେକ ଦେଶ ଏବେ ତୃତୀୟ ଲହରର ସମ୍ମୁଖୀନ ହେଉଛନ୍ତି। ରାଜ୍ୟକୁ ମଧ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥିପାଇଁ ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏବେ ସୁଦ୍ଧା 61,06,415 ଜଣ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି। ଏପ୍ରିଲରେ ଦୈନିକ 2 ଲକ୍ଷ ଟିକା ଦିଆଯାଉଥିଲା। ଏବେ ଟିକା ଅଭାବରୁ ଦୈନିକ 60ରୁ 70 ହଜାର ଜଣଙ୍କୁ ଟିକା ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା ଟିକା ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରକୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିସହିତ ଉପାନ୍ତ ଅଞ୍ଚଳରେ କିଭଳି ଟିକାକରଣ ସହଜ ହୋଇପାରିବ ସେ ନେଇ ବ୍ୟବସ୍ଥା କରିଛନ୍ତି। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ରାଜ୍ୟ ବ୍ୟବସ୍ଥା କରିଥିଲା। ହେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଏଥିରେ ସାମିଲ ହେଉନଥିବାରୁ କେନ୍ଦ୍ର ସରକାର ଏମାନଙ୍କଠାରୁ କିଣି ଟିକା ଯୋଗାଇ ଦେବାକୁ କହିଛନ୍ତି। ରାଜ୍ୟ ଏହା ଭିତରେ 2 କୋଟି 20 ଲକ୍ଷ କୋଭିସିଲ୍ଡ ଏବଂ 10,34,000 କୋଭାକ୍ସିନ୍ର ପରଚେଜ୍ ଅର୍ଡର ଦେଇ ଟିକା ମଗାଇଛନ୍ତି। ସେ ଭିତରୁ 5,78,000 କୋଭିସିଲ୍ଡ ଏବଂ 1,65,000 କୋଭାକ୍ସିନ୍ ମିଳିଛି। ଏତିକି ଟିକା ଯଥେଷ୍ଟ ଆବଶ୍ୟକତା ପୂରଣ କରୁନଥିବାରୁ ରାଜ୍ୟ କେନ୍ଦ୍ରକୁ ଟିକାକରଣ ତ୍ୱରାନ୍ୱିତ କରିବାକୁ ଏଭଳି ବିକଳ୍ପ ପ୍ରସ୍ତାବ ଦେଇଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।